ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। 2 ଓ 5 ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4 ଆଉ 6, 8 ଥିବ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ। ଏକକ ଘରେ 0, 2, 4, 6, 8 ଥିବ। ଗୋଟେ ଏକକ ଘରେ ଶୂନ ଥାଉ, 2ରେ 0 20, 2ରେ 2 22, 2ରେ 4 24, 2ରେ 6 26, 2ରେ 8 28। ଏକକ ଘର ଏଇ ସଂଖ୍ୟାଟି ଯଦି 0 ଥିବ, ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଯଦି ଏଇ ସଂଖ୍ୟାଟି ଏକକ ଘର ସଂଖ୍ୟାଟି 2 ଦ୍ୱାରା ଯଦି ବିଭାଜ୍ୟ, ତାହେଲେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏକକ ଘରେ ଯଦି 4 ଥିବ, 4 ଥିବ, ଏଇ 4 ଯଦି ରହିବ, ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଯଦି 6 ଥିବ ଏଇ ଘର ଅଙ୍କଟି, ତାହେଲେ 2 ଦ୍ୱାରା ବିଭାଜ୍ୟ। ଯଦି 8 ଥିବ, ତାହେଲେ 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଲା। ଯେଉଁ ସଂଖ୍ୟାର ଏକକ ଘରେ 0 5 ଥିବ, ଏକକ ଘରେ ଯେ 0 5, 5 5 0, 5 6 5, ଏକକ ଘର ଏଇ ଘରଟି ଯଦି 0 ଥିବ, ତାହେଲେ 5 ଦ୍ୱାରା ବିଭାଜ୍ୟ ହେବ। ଏଇ ଘରଟି 5 ଅଛି, ଏଇଟା 5 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ଅଙ୍କ ଗୁଡ଼ିକର ସମଷ୍ଟି 3 5 6, ଅଙ୍କ ଗୁଡ଼ିକ ସମଷ୍ଟି କେତେ? ଅଙ୍କ ହେଲା 3, ଗୋଟେ 5, ଗୋଟେ 6, ଏଗୁଡ଼ିକ ସମଷ୍ଟି ମିଶେଇ ଦେବ, କେତେ ହେଉଛି ଆମର? 3 5 3 8, 6 14, 14କୁ ମିଶା 14, 14 ହେଉଛି 1 ଆଉ 4 ଅଙ୍କ ଯୋଡ଼ାକ ମିଶିଲେ 4 1 5। ତାହେଲେ ଏଠି 14, ଏଠି 5 ରହିଲା। ଏଇଟା 3 ଦ୍ୱାରା ବିଭାଜ୍ୟ ନୁହଁ କି ଏଇଟା 3 ଦ୍ୱାରା ବିଭାଜ୍ୟ ନୁହଁ। ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି 4 6 3 9 ରହିଲା, ଆକୁ ମିଶେଇବା କେତେ? 4 ଗୋଟେ ଅଙ୍କ, 6 ଗୋଟେ ଅଙ୍କ, 3 ଗୋଟେ ଅଙ୍କ, 9, ଆକୁ ମିଶେଇ ଦେବା। 6 4 10, 3 13, 13 9 22, 22, 22 କି ପୁଣି ମିଶାଅ କେତେ? 22 ହେଉଛି 2 ଗୋଟେ 2 ଗୋଟେ ଯୁକ୍ତ ଯୋଡ଼ାକ ଅଙ୍କକୁ ମିଶାଅ 4, ଏ 4ଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଅଙ୍କଟି 4 ଦ୍ୱାରା ବିଭାଜ୍ୟ ନୁହେଁ। ଯେଉଁ ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ଗୋଟେ 3, ଗୋଟେ 6, ଏଥିରେ କ'ଣ ହେଉଛି? 3 ଯୁକ୍ତ 6କୁ ମିଶାଅ 9, 9ଟା 3 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ସଂଖ୍ୟାଟି ବିଭାଜ୍ୟ। ଏଇ ସଂଖ୍ୟାଟି ଯେଉଁ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା, ଯେଉଁ ସଂଖ୍ୟାର ଦଶକ ଏକକ ଅଙ୍କକୁ ନେଇ ସଂଖ୍ୟା, ଏକକ ଅଙ୍କକୁ ନେଇ ସଂଖ୍ୟା ଗଠିତ ଯଦି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଆମେ ଦେଖିବା 4 4 2, ଏ ଦଶକ ଆଉ ଏକକ ଏଇ ଯୋଡ଼ାକ ଅଙ୍କ ଯଦି 4 ଦ୍ୱାରା ହରିଲେ ଛିଣ୍ଡିବ, ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଇଟା 42 ହେଲା, ଏଇଟା 4 ଦ୍ୱାରା ବିଭାଜ୍ୟ ନୁହେଁ, ଏଇଟା ନୁହେଁ। ତାହେଲେ ଯଦି 4 5 0 6, ଯଦି ଏକକ ଦଶକ ଏଇ ଅଙ୍କ ସଂଖ୍ୟା ଯଦି ଗଠିତ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 6 2 3 2 4, ଏକକ ଦଶକ, ଦଶକ ଏକକକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ଏଇଟା 24 ହେଲା, 24ଟାକୁ 4ରେ ହରିଆ, 4 6, ତେଣୁ ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସଂଖ୍ୟା 4 ଦ୍ୱାରା ବିଭାଜ୍ୟ।
ଯେଉଁ ସଂଖ୍ୟାର ଏକକ ଘରକୁ 2 ଦ୍ୱାରା ଗୁଣି ଅବଶିଷ୍ଟ ସଂଖ୍ୟାରୁ ବିୟୋଗ କଲେ, ଅବଶିଷ୍ଟ ସଂଖ୍ୟାରୁ ବିୟୋଗ କରିବା, 2 ଦ୍ୱାରା ଗୁଣିବା, 2 ଦ୍ୱାରା ଗୁଣ, 2 ଚଉ 8, ଅବଶିଷ୍ଟ ସଂଖ୍ୟା ହେଲା ଏତିକି, ଏତିକିରୁ ବିୟୋଗ କର, ଫେଡ଼ାଣ 8 ସମାନ 32ରୁ 8 ଫେଡ଼ିବା। 32ରୁ 8 ଗଲେ ଆମେ ତ 12, 12 8 ଗଲେ 4, 2 24, 24 ହେଲା। ଏ 24 ଯଦି 7 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ 2 ଦ୍ୱାରା ବିଭାଜ୍ୟ, ନଚେତ ପୁଣି ଆକୁ 2ରେ ଗୁଣ, 2 ଚଉ 8, ଏଠି ଏକ ଘର ସଂଖ୍ୟା ରହିଲା 2, 2ରୁ ଫେଡ଼ ସମାନ 8 2 ଗଲେ ମାଇନସ୍ 6, 6ଟା 7 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏ ସଂଖ୍ୟା ବିଭାଜ୍ୟ ନୁହେଁ। ଯଦି 8 3 7 ଏ ସଂଖ୍ୟାଟି ବିଭାଜ୍ୟ ନା ନାହିଁ? ଆକୁ 2ରେ ଗୁଣ, 2 ସତା 14, ଏଇ ସଂଖ୍ୟାରୁ ଫେଡ଼ିବ, 83ରୁ 14 ଫେଡ଼ିବ। 83ରୁ 14 ଫେଡ଼ିଲେ ଆଣିବ 13, 13ରୁ 8 ଗଲେ 9, ଏଠି 1.7, 7ରେ ଗଲେ 6 ସମାନେ 59। 59 କ'ଣ କରିବ? ଏକ ଘର ସଂଖ୍ୟାକୁ 2ରେ ଗୁଣିବ, 2ରେ ଗୁଣିବ, 2 ନୂଆ 18। ତାପରେ ଆଉ ଗୋଟେ ଘର ରହିଲା, ଏଇଟା 6ରୁ ଫେଡ଼ିବ 12, ମାଇନସ୍ 12। 12କୁ ପୁଣି 2ରେ ଗୁଣ, 2 ଦୁଣେ 4, ଆଉ ରହିଲା ମାଇନସ୍ 1, ମାଇନସ୍କୁ ମାଇନସ୍ 1 ଫେଡ଼ିବ, ଫେଡ଼ିଲେ କେତେ ହେଲା? ମାଇନସ୍ 5। ବା 2 ଦୁଗୁଣେ 4, 2ରେ 1 ଗଲେ 5। ତାହେଲେ ଏଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏ ବିଭାଜ୍ୟ ନୁହେଁ, ଏଇଟା ନୁହେଁ, ଏ ଯୋଡ଼ାକ ବିଭାଜ୍ୟ ନୁହେଁ। ଯଦି 81, 81 ସଂଖ୍ୟାଟି ବିଭାଜ୍ୟ ନାହିଁ, 81କୁ 2ରେ ଗୁଣିବ, 2 କେ 2, 8, ଏଇ ଘର ସଂଖ୍ୟାଟା ହେଲା 8, 8କୁ 8 ଲେଖିଲ, ଫେଡ଼ିବ 8ରୁ 2 ଗଲେ କେତେ? 8ରୁ 2 ଗଲେ 6। ଏଇଟା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ। ଗୋଟେ ଧର 49 ଗୁଣିବ 2ରେ, 2 ନୂଆ 18, 4 ଫେଡ଼ିବ, 18ରୁ 4 ଗଲେ କେତେ? 4 1 14, ମାଇନସ୍ 14। ତାହେଲେ ମାଇନସ୍ 14କୁ 2ରେ ହରିଲେ, ଏ 7ରେ ହରିଲେ ଛିଣ୍ଡିବ, ତେଣୁ ଏଇଟା ବିଭାଜ୍ୟ। ତାହେଲେ ମାଇନସ୍ 14କୁ ଆମେ କ'ଣ 7ରେ ହରିଲେ ଛିଣ୍ଡୁଛି, ତେଣୁ ଏଇଟା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ, ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଯଦି ଏକକ ଘରେ ଧର 60, ଏକକ ଘର ଏଇଟା 0, ଏକକ ଘରେ 0 ଅଛି, ଏଇଟା 10 ଦ୍ୱାରା ବିଭାଜ୍ୟ। ଗୋଟେ 890, ଏକକ ଘର 1 10 ଶହ, ଏକ ଘର ଏଇଗୁଡ଼ାକ 0 ଅଛି, 0 ଥିବ, ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଯଦି 8 3 2, ଏକ ଘରେ 2 ଅଛି, ଏଇ ସଂଖ୍ୟାଟି ବିଭାଜ୍ୟ ହେବ ନାହିଁ, ଏଇଟା ନାହିଁ। ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକ ସମଷ୍ଟିର ବିୟୋଗଫଳ, ଯୁଗ୍ମ ସ୍ଥାନ 2 3 4 5 6, ଯୁଗ୍ମ ସ୍ଥାନ କେଲା? ଯୁଗ୍ମ ମାନେ 2 ଦ୍ୱାରା ହରିଲେ ସଂଖ୍ୟାଟି ଛିଣ୍ଡି ଯାଉଛି ଯୁଗ୍ମ ସଂଖ୍ୟା। ଏଠି ଏକ ଘର 2 ଘର 2ରେ ଛିଣ୍ଡି ଯାଉଛି, 3 4 4 ଘରଟାକୁ 2ରେ ଛିଣ୍ଡି ଯାଉଛି। ତାହେଲେ ଏଇ ସଂଖ୍ୟା କେତେ? 3 ଯୁକ୍ତ 5 ସମାନ 8। ଅଯୁଗ୍ମ ସ୍ଥାନ କିଏ ରହିଲା? 2 3 6, ତାକୁ ମିଶାଇବା, 2 ଯୁକ୍ତ 4 ଯୁକ୍ତ 6 ସମାନ 6 4 10 2 12। ସମଷ୍ଟିର ବିୟୋଗ ଫଳ ଏଠିରୁ ଏତକ ଫେଡ଼ିବା ବା 12ରୁ 8 ଫେଡ଼ 4। ଯଦି ଏଇ ସଂଖ୍ୟାଟି ଯଦି 11 ଦ୍ୱାରା ଯଦି ବିଭାଜ୍ୟ ହେଲା, 11ରେ ଯଦି ହରିଲେ ଛିଣ୍ଡିଲା, ତାହେଲେ ସଂଖ୍ୟାଟି ବିଭାଜ୍ୟ। 11ରେ ଛିଣ୍ଡୁ ନାହିଁ, ଏଟା ନୁହେଁ। 2 4 5 7 1, ତାହେଲେ ଯୁଗ୍ମ ସ୍ଥାନ ଏଇଟା, ଏଇଟା ଆଉ ଗୋଟେ 4 ଦିଅ। ଯୁଗ୍ମ ସ୍ଥାନ ଏଇଟା, ଏଇଟା ଆଉ ଏଇଟା, ତାହେଲେ ଗୋଟେ ସଂଖ୍ୟା ଛାଡ଼ି, ଗୋଟେ ସଂଖ୍ୟା ଛାଡ଼ିକି ନବ 4 ଯୁକ୍ତ ଗୋଟେ ସଂଖ୍ୟା ଛାଡ଼ିବ 7 ନବ, ଗୋଟେ ସଂଖ୍ୟା ଛାଡ଼ିବ 4 ନବ, 4 4 8 7 15। ତାପରେ ଏ ସଂଖ୍ୟା, ଏ ସଂଖ୍ୟା, ଏ ସଂଖ୍ୟା, 2 ଯୁକ୍ତ 5 ଯୁକ୍ତ 1, 1 ସମାନ 5 2 7 1 8। ଆର ବିୟୋଗ ଫଳ ଯଦି 8ରୁ 15 ଫେଡ଼ ବା 15ରୁ 8 ଫେଡ଼ ହେଲା କେତେ? 7। ଯଦି ଏଇ ଗୋଟାକ ଯଦି 11 ଦ୍ୱାରା ବିଭାଜ୍ୟ, ଏଇ ସଂଖ୍ୟାଟି ବିଭାଜ୍ୟ ହବ। ତାହେଲେ ଯଦି ଆମର ଯୋଡ଼ା ଯାକ ନ ବିଭାଜ୍ୟ ହବ, ତ 2 ନିଅ, 3 ନିଅ, 2 ନିଅ, 3 ନିଅ, 2 ନିଅ ବା ଏଠି 1 ନିଅ। ଧର ଏଇଟା ଆ ପରେ ଆଉ ଯୁଗ୍ମ ସଂଖ୍ୟା ନାହିଁ, ସେଟା ମିଶେଇବନି, 3 ବାହାରିଲା। ଏଇଟା 2ରେ 1 ମିଶେଇବ, 2 1 3, 3ରୁ 3 ଫେଡ଼ିବ ସମାନ 0 କୁ 11 ହେଲେ 0। ଏଇଟା ବିଭାଜ୍ୟ ହବ, 11 ଦ୍ୱାରା ବିଭାଜ୍ୟ ହବ।